ନମସ୍କାର, ଆଜିର ବିଷୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ, କିଏ ରହିବେ ରାଜନୈତିକ ଉତ୍ତରାଧିକାରୀ? ରାଜନୀତିର ବଡ଼ ଚର୍ଚ୍ଚାର ବିଷୟ। ରାଜନୀତିରେ ଚାଲିଛି ଅଙ୍କ କଷା। ରାଜନୀତିର ଦିଗକୁ ଦୋହଲାଇ ଦେଇଛି। କିଏ ମାରିବ ବାଜି, କାହାକୁ ମିଳିବ ଉତ୍ତରଦାୟିତ୍ୱ? ଏହାକୁ ନେଇ ଓଡ଼ିଶାବାସୀ ମନରେ ଅନେକ ଆଶଙ୍କା, ଅନେକ ଦ୍ୱନ୍ଦ୍ୱ, ଅନେକ ବାର୍ତ୍ତାଳାପ। ତେବେ ଜାଣନ୍ତୁ କ'ଣ ରହିଛି ବଡ଼ ଖୁଲାସା। ନିର୍ବାଚନ ଆଉ ରହିଲା 2 ମାସ। ଏଇ 2 ମାସ ଭିତରେ କ'ଣ ଘଟିବ, ମଇଦାନକୁ ଓହ୍ଲାଇବ କିଏ, ଏହାକୁ ନେଇ ରହିଛି ଅନେକ ପ୍ରଶ୍ନବାଚୀ ଓଡ଼ିଶାବାସୀଙ୍କ ମନରେ। କ'ଣ ସତରେ ଓଡ଼ିଶାରେ କେହି ଲଢ଼ୁଆ ପୁଅ ନାହିଁ? ଏହାକୁ ନେଇ ପ୍ରଥମ ଥର ସାକ୍ଷାତକାରରେ ଭି.କେ. ପାଣ୍ଡିଆନଙ୍କ ବଡ଼ ଖୁଲାସା। ପ୍ରଥମେ ଭି.କେ. ପାଣ୍ଡିଆନ ମୋଦି ଏବଂ ନବୀନଙ୍କ ସମ୍ପର୍କକୁ ନେଇ କହିଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା। ସେହିପରି କାହିଁକି ସେ ରାଜନୀତିରେ ଯୋଗ ଦେଲେ, ତାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିଛନ୍ତି। ତେବେ ରାଜନୀତିର ପୃଷ୍ଠାକୁ ଯଦି ଆମେ ଖୋଲିବା, ତାହେଲେ 2012 ମସିହାରେ ଓଡ଼ିଶାରେ ଏକ ବଡ଼ ଧରଣର ହଇଚଇ ସୃଷ୍ଟି ହୋଇଥିଲା, ଯାହା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଣ୍ଡନ ଗସ୍ତରେ ଯିବା ସମୟରେ କ୍ଷମତା ଦଖଲ କରିବା ପାଇଁ କରାଯାଇଥିଲା ଉଦ୍ୟମ, ଆଉ ଏହା ପଛରେ ଥିଲେ ତତ୍କାଳୀନ ରାଜ୍ୟସଭା ସାଂସଦ ପ୍ୟାରୀମୋହନ, ଯାହାକି ବିଜେଡ଼ିର ବରିଷ୍ଠ ମୁଖପାତ୍ର ଥିଲେ ପ୍ୟାରୀମୋହନ। ଏହି ଘଟଣାକୁ ନେଇ ଭି.କେ. ପାଣ୍ଡିଆନ ସାକ୍ଷାତକାରରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ଏହା ସହ ଭି.କେ. ପାଣ୍ଡିଆନ ଆଉ ଏକ କଥାର ମଧ୍ୟ ଖୁଲାସା କରିଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ଓ ଆଉ ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୁଇ ଜଣ ଯାକ ନେତା ନିଜ କ୍ଷେତ୍ରରେ ଖୁବ୍ ଲୋକପ୍ରିୟ ଏବଂ ନିର୍ବାଚନକୁ ସହଜରେ ଜିତିବାର ଆଶା ରଖିଛନ୍ତି। ଏହି ସାକ୍ଷାତକାରରେ ନବୀନ ଓ ମୋଦିଙ୍କ ସମ୍ପର୍କକୁ ନେଇ ଏକ କାହାଣୀ କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବିଜେଡ଼ିରୁ କାହିଁକି ବରିଷ୍ଠ ନେତା ବୈଜୟନ୍ତ ପଣ୍ଡାକୁ ବିଦା କରାଯାଇଥିଲା, ତାହାକୁ ନେଇ ମଧ୍ୟ ସ୍ପଷ୍ଟୋକ୍ତି ରଖିଛନ୍ତି। ଉଭୟ ନବୀନ ଏବଂ ବୈଜୟନ୍ତଙ୍କ ମଧ୍ୟରେ ଥିବା ସମ୍ପର୍କ କାହିଁକି ଭାଙ୍ଗି ଯାଇଥିଲା, କାହିଁକି ହେଇଥିଲା ତାଙ୍କ ଭିତରେ ସମ୍ପର୍କ ତୀବ୍ର, ସେ ନେଇ ଏକ ବିସ୍ତୃତ ଭାବରେ ସ୍ପଷ୍ଟୋକ୍ତି ପ୍ରଦାନ କରିଛନ୍ତି ଭି.କେ. ପାଣ୍ଡିଆନ। ଗତ ନଭେମ୍ବର ମାସରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଜେଡ଼ିରେ ଯେତେବେଳେ ଯୋଗ ଦେଇଥିଲେ, ସେତେବେଳେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଅନେକ ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ କାମ କରିଥିଲେ ଭି.କେ. ପାଣ୍ଡିଆନ। ତେବେ ସେ କାହିଁକି ଆସିଲେ ରାଜନୀତିକୁ, ଏହାକୁ ନେଇ ବିସ୍ତୃତ ଭାବରେ ବିବରଣୀ ପ୍ରଦାନ କରିଛନ୍ତି। ନବୀନଙ୍କ ଉତ୍ତରାଧିକାରୀ ପ୍ରଶ୍ନର ଉତ୍ତର ମହାଭାରତରେ ଏକ ଉପାଖ୍ୟାନ ମାଧ୍ୟମରେ ଭି.କେ. ପାଣ୍ଡିଆନ କହିଛନ୍ତି। ମହାଭାରତରେ ଏକ ଅଧ୍ୟାୟରେ ଯୋଦ୍ଧାଙ୍କୁ ଲକ୍ଷ୍ୟଭେଦ ବେଳେ କ'ଣ ଦେଖାଯାଉଛି ବୋଲି ପଚାରିବାରୁ କିଏ ଗଛ, କିଏ ଚଢ଼େଇ କହିଲେ, କିନ୍ତୁ ଅର୍ଜୁନ କହିଥିଲେ ଚଢ଼େଇର ସେଇ ଆଖି ତାଙ୍କୁ ଦେଖାଯାଉଛି। ସେହିଭଳି ନିର୍ବାଚନ ଆଉ ମାତ୍ର 2 ମାସ ଥିବାରୁ ତାଙ୍କ ପାଇଁ ସେଥିରେ ବିଜେଡ଼ିକୁ ବିଜୟ କରାଇ ନବୀନ ପଟ୍ଟନାୟକଙ୍କୁ ଦେଶର ସର୍ବାଧିକ ସମୟ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀ କରାଇବାର ଅଛି ବୋଲି ପାଣ୍ଡିଆନ ଅଭିବ୍ୟକ୍ତି ପ୍ରକାଶ କରିଥିଲେ। ତେବେ ଏହି 2 ମାସ ଭିତରେ ଆପଣମାନେ ନିହାତି ଜାଣିପାରିବେ ରାଜନୀତିର ଦିଗ କେଉଁ ଆଡ଼କୁ ଗତି କରିବ, ରାଜନୀତିର ମଙ୍ଗ ଧରିବ କିଏ। ତେବେ ଆମେ ଅପେକ୍ଷା କରିବା ସେହି ଦିନକୁ। ଧନ୍ୟବାଦ। ତ ଏହି ଚର୍ଚ୍ଚା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପି ମୋନାଲି ଟିଭିକୁ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।